କେବେ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ? ୟା ପାଇଁ ତମାମ ବନ୍ଦୋବସ୍ତ ଏବଂ ଅନେକ ଦିନର ଆଲୋଚନା ଚର୍ଚ୍ଚା ଭିତରେ କୁହାଯାଉଛି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା ସଦସ୍ୟ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରରୁ ପହଞ୍ଚୁଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ କରୁଛନ୍ତି ଶ୍ରୀମନ୍ଦିର ବାହାରେ ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା କେମିତି କରାଯିବ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ ଧାଡ଼ି ଦର୍ଶନ ପାଇଁ ପୁରୀରେ କେଉଁଭଳି ଭାବେ ବ୍ୟବସ୍ଥା ଅବଲମ୍ବନ କରାଯାଉଛି ତାହା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ଆଉଥରେ ଦର୍ଶକମାନଙ୍କୁ କହି ରଖେ, ରାମ୍ପ ନେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା ସଦସ୍ୟ ପହଞ୍ଚିଛନ୍ତି, ଭୁବନେଶ୍ୱରରେ ଅନୁଧ୍ୟାନ କରିଛନ୍ତି ଏବଂ ଭୁବନେଶ୍ୱରରୁ ସେଠାରେ ପହଞ୍ଚିଛନ୍ତି। ପୁରୀରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ତମାମ ବ୍ୟବସ୍ଥା ଅବଲମ୍ବନ କରାଯାଉଛି। ସିମ୍ପଲ ନାୟକ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଭୁବନେଶ୍ୱରରୁ ଟିମ୍ ପହଞ୍ଚିବେ, ଅନୁଧ୍ୟାନ କରିବେ, କାହିଁକିନା ରାମ୍ପ ନେବେ ସେମାନେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସି ପହଞ୍ଚିଛନ୍ତି, ରାମ୍ପ ନେଇକି ଯିବେ ଶ୍ରୀମନ୍ଦିର। କଣ ଡିଟେଲ୍ସ ମତେ ଟିକେ ସୂଚନା ଦେବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ଶୃଙ୍ଖଳିତ କରିବା, ସୁରକ୍ଷିତ କରିବା, ଅଧିକରୁ ଅଧିକ ଭକ୍ତ କିପରି ଆସିପାରିବେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଇଏ ଯୋଜନା କରାଯାଇଛି। ବର୍ତ୍ତମାନ ଚିତ୍ର ମଧ୍ୟ ରହିଛି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଯେ ନିଜେ ମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଅରବିନ୍ଦ ପାଢ଼ୀ ଅଛନ୍ତି, ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି। ସ୍ଥିତି ଅନୁଧ୍ୟାନ କରାଯାଉଛି। ଇଏ କାଠର ଯୋଉ ରାମ୍ପ କରାଯାଇଛି, ୟାକୁ କିପରି ପୁରୀରେ ନିଆଯିବ, ଇନଷ୍ଟଲେସନ କରାଯିବ, ମନ୍ଦିର ଭିତରେ କରାଯିବ, ତା ପୂର୍ବରୁ ସ୍ଥିତି କ'ଣ ଅଛି ଏବଂ ପରୀକ୍ଷାମୂଳକ ଭାବରେ ୟାକୁ କିପରି ସେଠି କରାଗଲେ ଲୋକମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ସ୍ଥିତି ଅନୁଧ୍ୟାନ କରାଯାଉଛି, ଯାଞ୍ଚ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ କାଠର ରାମ୍ପ ମଧ୍ୟ ଦୀର୍ଘ ଦିନ ହେବ ପ୍ରସ୍ତୁତ କରାଯାଇଥିଲା ଏବଂ ଆପଣ ଦେଖିବେ ମଧ୍ୟ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଧାଡ଼ି ଦର୍ଶନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ସେଥିପାଇଁ ଆଜି ନିଜେ ମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆସିଛନ୍ତି ଧାଡ଼ି ଦର୍ଶନ ପାଇଁ। ଇଏ ଆପଣ ଦେଖିବେ ଚିତ୍ର ମଧ୍ୟ ରହିଛି। ଆମେ ଟିକେ ତାଙ୍କର ରିଆକ୍ସନ ପାଇଁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସମୟରେ ଆମେ ଲାଇଭ୍ ଅଛେ ଯେ ସାର୍, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା।
ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଜି ଆମର ମ୍ୟାନେଜିଂ କମିଟିର ଯୋଉମାନେ ସେବକ ସଦସ୍ୟ ଅଛନ୍ତି, ସେମାନେ ଆସିଛନ୍ତି, ତାଙ୍କ ଆଗରେ ଆମେ ଡେମନଷ୍ଟ୍ରେସନ କରାଉଛୁ। ଆପଣଙ୍କୁ ବିନମ୍ର ଅନୁରୋଧ, ଆମେ ଏଟା ପରୀକ୍ଷାମୂଳକ ଭାବରେ କରିବା ପାଇଁ ଯାଉଛେ, ତେଣୁ ସମସ୍ତଙ୍କର ଯାହା ବି ଅଛି ମତାମତ ତାକୁ ନେବା ପାଇଁ ଆଜି ଡାକିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ସୂଚନା ଦେବୁ। ବହୁତ ଧନ୍ୟବାଦ।
ନିଆଯିବ?
ମୁଁ ଆପଣଙ୍କୁ ସୂଚନା ଏବେ କହିପାରିବିନି। ଆମ ମ୍ୟାନେଜିଂ କମିଟି ତାକୁ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ପରେ ଆପଣମାନଙ୍କୁ ସୂଚନା ଦେବୁ। ମହାପ୍ରଭୁଙ୍କ କୃପାରୁ ଏଟା ସଠିକ ହିସାବରେ ହଉ, ଶୃଙ୍ଖଳିତ ଦର୍ଶନ ସମସ୍ତଙ୍କର ହଉ, ଏହା ସମସ୍ତେ ଚାହୁଁଛନ୍ତି। ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ମନ୍ଦିର ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା ଯାହା ନେଉଥିଲେ, ଇଏ ଯାହା ତିଆରି କରାଯାଇଛି, କାଠର ରାମ୍ପ ପ୍ରସ୍ତୁତ କରାଯାଇଛି, ଆପଣ ଦେଖିବେ ଷ୍ଟେପ୍ ବାଇ ଷ୍ଟେପ୍ କରାଯାଇଛି। ପାଖାପାଖି 4 ଇଞ୍ଚ ଉର୍ଦ୍ଧ୍ୱ ଏବଂ 4 ଇଞ୍ଚରୁ କମ୍ ବିଶିଷ୍ଟ ଆପଣ ଦେଖିବେ ପାହାଚ ପରି କରାଯାଇଛି। ଏବଂ ଇଏ ଧୀରେ ଧୀରେ ଭିଜିବିଲିଟି ମଧ୍ୟ ଆପଣ ଦେଖିବେ, ହାଇଟ୍ରେ ଥିବା ଲୋକ ଅଲଗା ଦୃଶ୍ୟମାନ ଦେଖିବେ ଏବଂ ତାଠାରୁ ଟିକିଏ ଲୋରେ ମଧ୍ୟ ଲୋକମାନେ ଦର୍ଶନ କରିପାରିବେ। ତେଣୁ ଇଏ ଗୋଟେ ଶୃଙ୍ଖଳିତ ଦର୍ଶନ, ଲୋକମାନେ ଅତି ସୁରୁଖୁରୁ ଭାବରେ କିପରି ଦର୍ଶନ କରିବେ ସେଥିପାଇଁ ଇଏ ସରକାରଙ୍କର ପରିକଳ୍ପନା। ତେଣୁ ସେଥିପାଇଁ ଆପଣ ଦେଖିବେ ମ୍ୟାନେଜିଂ କମିଟି ଯିଏ ରହିଛନ୍ତି, ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ଆଲୋଚନା ହେବା ପରେ ଅନେକ ଅଧିକାରୀ ମଧ୍ୟ ଆସିକି ପୂର୍ବରୁ ଭିଜିଟ୍ କରିଥିଲେ। ତେଣୁ ଇଏ ଚିତ୍ର ମଧ୍ୟ ବର୍ତ୍ତମାନ ସମୟ ଯାହା ରହିଛି, ଇଏ ତର୍ଜମା କରାଯାଉଛି ଏବଂ ପୁରା ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ଏଠାରେ ଭୁବନେଶ୍ୱରଠାରେ। ଏହାପରେ ଆକୁ ନେବାର ପ୍ରକ୍ରିୟା କରାଯିବ। ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ରହିଛି, ବର୍ତ୍ତମାନ ସମୟରେ ଏଇ ଜାଗାରୁ ଯୋଉଠି ବର୍ତ୍ତମାନ ନିଜେ ମ୍ୟାନେଜିଂ କମିଟିର ସଦସ୍ୟ, ତା ସହିତ ଆପଣ ମନ୍ଦିର ପରିଚାଳନା କମିଟିର ସଦସ୍ୟ କଥା କୁହନ୍ତୁ ଏବଂ ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି, ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି।
ଓକେ, ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କ ତମାମ ସୂଚନା ପାଇଁ। ପୁରୀରେ ଶ୍ରୀମନ୍ଦିରର ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ, ସେଥିପାଇଁ ରାମ୍ପ ନିଆଯିବ ଭୁବନେଶ୍ୱରରୁ ଏବଂ ଭୁବନେଶ୍ୱରରେ ପହଞ୍ଚନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ପରିଚାଳନା କମିଟିର ସଦସ୍ୟ ବି।